ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରାଯାଉଛି କଙ୍କଡ଼ା ତରକାରୀ। ତ କଙ୍କଡ଼ାକୁ ଭଲ ଭାବରେ ସଫା କରିକି ନେବା। ଏଠାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ ଉପରେ କଡ଼େଇ ବସେଇଦେବା। ସୋରିଷ ତେଲ ନେବା। ତେଲରେ ଆଳୁକୁ ଫ୍ରାଏ କରିଦେବା। ଆପଣ ଆଳୁ ବିନା ବି ତିଆରି କରିପାରିବେ କଙ୍କଡ଼ା ତରକାରୀକୁ। ଆଳୁକୁ ହଳଦୀ ଲୁଣ ଦେଇକି ଫ୍ରାଏ କରିବା। ଆଳୁକୁ ଫ୍ରାଏ କରିକି ବାହାର କରିଦେବା ଗୋଟେ ଜାଗାରେ। ଏଇ ତେଲରେ କଙ୍କଡ଼ାକୁ ବି ଫ୍ରାଏ କରିଦେବା। 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଙ୍କଡ଼ାକୁ ଫ୍ରାଏ କରିଦେବା। କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ତେଲରେ ତେଜପତ୍ର, ଗୋଟା ଗରମ ମସଲା ଦେଇଦେବା, ଯେମିତିକି ଡାଲିଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ। କଟା ହେଇଥିବା ପିଆଜକୁ ଫ୍ରାଏ କରିଦେବା। କଞ୍ଚା ଲଙ୍କାକୁ ଫ୍ରାଏ କରିବା। ଏଇଟା ଲାଷ୍ଟରେ ଗାର୍ନିସିଂ କରିବା ପାଇଁ ରଖିବା। ପିଆଜର କଲର୍ ଚେଞ୍ଜ ହେଇଗଲେ କଟା ହେଇଥିବା ଟମାଟୋକୁ ଦେଇଦେବା। ମସଲା ପେଷ୍ଟ ତିଆରି କରିବା ପାଇଁ ଆମକୁ ଦରକାର 3ଟା ବଡ଼ ସାଇଜ୍ର ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା। ଏଇ ପେଷ୍ଟକୁ ଦେଇଦେବା। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ମସଲାକୁ ଭଲ ଭାବରେ କଷିଦେବା। ମସଲା କଷି ସାରିଲା ପରେ ଫ୍ରାଏ କରିଥିବା ଆଳୁ ଆଉ କଙ୍କଡ଼ାକୁ ଦେଇଦେବା। ମସଲାରେ କଙ୍କଡ଼ା ସହିତ ମିଶାଇ ଦେଲା ପରେ ପାଣି ଅଳ୍ପ କିଛି ଦେଇଦେବା। 10 ମିନିଟ୍ ପାଇଁ କଭର ଢାଙ୍କିକି କୁକ୍ କରିଦେବା। ଉପରେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବା। ଟିକେ ମିକ୍ସ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆମର କଙ୍କଡ଼ା ତରକାରୀ ତିଆରି ହେଇଗଲା।